ଏ ଗାଡ଼ି ଆଗରେ ନେଇ ଯାଉନାହାନ୍ତି।
ସେଇ ଗାଡ଼ି ପାଖରେ।
ଚାଲ।
ହଁ।
ଆମର ଦେଖନ୍ତୁ, ଇଲେକ୍ସନକୁ ମଧ୍ୟନଜର ରଖିକି ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁକରି ଆମର ପୁଲିସ ଫୋର୍ସର ବି ଆକ୍ଟିଭିଟି ଷ୍ଟ୍ରିଞ୍ଜେଣ୍ଟ କରିଦିଆହେଇଛି। ଯେହେତୁ ତା ଯୋଗୁଁ ଆମର ଗତ 3 ଦିନ ଭିତରେ ଜୟପୁର ସବ୍ ଡିଭିଜନ ଆଉ ନିୟର ବାଇ ବୋରିଗୁମାରେ ଆମର ଚାରିଟା କେସ୍ କରାହେଇଛି NDPS act ଆକର୍ଡ଼ିଂଲି। ଏଥିରେ ଆମର ଟୋଟାଲ 1 ଟନ୍, 1000 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ସେଥିରେ ଆମର ଟୋଟାଲ 12 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏ 12 ଜଣ ଭିତରେ ଜଣେ ମହିଳା ବି ଇନକ୍ଲୁଡ଼େଡ଼ ଅଛନ୍ତି। ସେ ତାଙ୍କୁ ଆଜ୍ ଅ ପ୍ରକ୍ସି ୟୁଜ୍ କରୁଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବା ପାଇଁ। ତିନିଟା ଗାଡ଼ି, ଗୋଟେ ସ୍ୱିଫ୍ଟ ଡିଜାୟାର, ଗୋଟେ ସାଣ୍ଟ୍ରୋ, ଗୋଟେ ଟାଟା ଟିଆଗୋ ଆଉ ଗୋଟେ ଟ୍ରକ୍ ରାଜସ୍ଥାନ ନମ୍ବର ପ୍ଲେଟ୍ର ଜବତ କରାଯାଇଛି। ଏଥିରେ ଆମର ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶର ଲୋକମାନେ ଇନକ୍ଲୁଡ଼େଡ଼ ଥିଲେ, ଆଲଙ୍ଗ ୱିଥ୍ ଓଡ଼ିଆ ଲୋକମାନେ।
କେତେ କେତେ ଟଙ୍କା ହେଇବ? ବର୍ତ୍ତମାନ ମାର୍କେଟରେ କ'ଣ ରେଟ୍ ଅଛି, କ'ଣ?
ଯେତିକି ଗଞ୍ଜେଇ ଜବତ କରାଯାଇଛି, ତାର ମାର୍କେଟ ଭ୍ୟାଲ୍ୟୁ ଦେଖିଲେ ପାଖାପାଖି 2.5 କ୍ରୋର୍ସର ହେବ। ଆମର ସବୁ ପୋଲିସ ଷ୍ଟେସନ୍ସର ଯେଉଁ ଆଇଆଇସିଜ୍ ମାନେ ଅଛନ୍ତି ଆଉ ଯେଉଁ ଏସ୍ଆଇଜ୍ ମାନେ ଅଛନ୍ତି, ସେମାନେ ଆକ୍ଟିଭଲି ଫ୍ଲାଇଂ ସ୍କ୍ୱାଡ଼ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଯେଉଁ ବନାଯାଇଛି, ତା ଅଣ୍ଡରରେ ଆକ୍ଟିଭଲି ଚେକିଂ କରୁଛନ୍ତି। ଆଉ ଟିଲ୍ ଆମର ଇଲେକ୍ସନ୍ସ ହେବ, ଏଇଟା ଆକ୍ଟିଭଲି ଚେକିଂଟା ଚାଲିବ। ତାପରେ ବି ଯେଉଁ ଗଞ୍ଜେଇ ଚୋରା ଚାଲାଣ ଅଛି, ଯେଉଁଟା କୋରାପୁଟରେ ହେଉଛି ବୋଲି ଆମକୁ ଜଣାପଡ଼ିଛି, ସେଥିପାଇଁ ଆମର ଆଇଆଇସି ବାଲେଶ୍ୱର ଗିଧି ଆଉ ଓଆଇସି ଧୀରେନ ଯିଏ ଅଛନ୍ତି ସଦର ଥାନାର, ସେମାନେ ଆକ୍ଟିଭଲି ୟାକୁ ପରସ୍ୟୁ କରିବେ ଆଣ୍ଡ ଆମେ ଏଇଟାକୁ ବନ୍ଦ କରିବାର ଚେଷ୍ଟା କରିବୁ।
ବାରମ୍ବାର ବୋରିଗୁମା ହଉ କି ଜୟପୁର ହଉ କି ସଦର ହଉ କି ବୈପାରିଗୁଡ଼ା ହଉ, ବାରମ୍ବାର ଗଞ୍ଜେଇ ଚାଲାଣକୁ ରୋକ ଲଗାଉଥିଲେ ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନେଉନି। କେଉଁଠି ସମସ୍ୟା ରହୁଛି ମ୍ୟାଡ଼ାମ୍?
ଏଇଟା ଯେଉଁଟା ଆପଣ କହୁଛନ୍ତି, ସମସ୍ୟା ତ ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ ସେଥିପାଇଁ କି ଏଇଟା କାହିଁକି ଏମିତି ହେଉଛି ଆଉ ୟାର କ'ଣ ପସିବଲ୍ ୱେଜ୍ ଅଛି ୟାକୁ ବନ୍ଦ କରିବାର। କିନ୍ତୁ ଯେମିତି ଆପଣ କହୁଛନ୍ତି ବଢ଼ି ବଢ଼ି ଚାଲିଛି, ମୁଁ ଡିସଏଗ୍ରି କରିବି ଟିକେ। ବଢ଼ି ବଢ଼ି ଚାଲିନି। ପୁଲିସର ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏଇଟା ଡେଫିନେଟଲି କମିଛି ଆଣ୍ଡ ଆମେ ଆଗକୁ ବି ଚେଷ୍ଟା କରିବୁ କି ଏଇଟା ଆମେ ଟୋଟାଲି ବନ୍ଦ କରିପାରିବୁ।
Thank you.
ସେ ଜାଗାରେ ପହଞ୍ଚି ପାରିଲେନି ପୋଲିସ।
ଆମର ଏମିତି ଗଞ୍ଜେଇ ମଣ୍ଡି ଯେଉଁଟା କହୁଛନ୍ତି, ଏମିତି କିଛି ନାହିଁ ପର୍ଟିକୁଲାରଲି। ସେଇଟା ମାନେ ଚାଷ କରୁଛନ୍ତି ଚାଷୀମାନେ, ଚାଷ ଭଳିଆ ତାକୁ କରୁଛନ୍ତି, ରେଗୁଲାର କ୍ରପିଂ ପ୍ୟାଟର୍ନରେ ସେଇଟା କରୁଛନ୍ତି। ସେଇଭଳିଆ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିବାର ଚେଷ୍ଟା କରୁଛୁ ଆଉ ଯେମିତି ଯେମିତି ଯେଉଁଠି ଯେଉଁଠି ମିଳୁଛି, ସେଠି ଆମ ଫୋର୍ସ ଯାଇକି ସେ ଚାଷକୁ ଡେଷ୍ଟ୍ରୟ ବି କରୁଛନ୍ତି।
ରିକନ୍ ଫର୍ଣ୍ଣିଚର, NH 26, Christianpeta, Jaipur. ସୁଲଭ ମୂଲ୍ୟରେ ସୁନ୍ଦର ସୁନ୍ଦର ଘରୋଇ ଉପକରଣ ଏବେ ଆପଣଙ୍କ ନିକଟରେ। ରିକନ୍ ଫର୍ଣ୍ଣିଚର, NH 26, Christianpeta, Jaipur. Recon furniture, NH 26, Christianpeta, Jaipur.